ସଣ୍ଡେ, ଆଜି ସଣ୍ଡେ ସ୍ପେଶାଲ। ମୁଁ ଭାବିଛି ଆପଣମାନଙ୍କୁ ଗୋଟେ ବଢ଼ିଆ ବ୍ଲଗ୍ ଦେବି ଆଜି ସଣ୍ଡେରେ। ବହୁତ ଦିନ ହେଲାଣି ମୁଁ ରୋଷେଇ ଘରେ କୌଣସି ବ୍ଲଗ୍ ଆପଣମାନଙ୍କୁ ଦେଇନି, ଖାଲି ବୁଲାବୁଲି ବ୍ଲଗ୍ ଆଉ ସବୁ ଫେଷ୍ଟିଭାଲର ବ୍ଲଗ୍ ଦେଇଛି। ତ ମୁଁ ଭାବୁଛି ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପିର ବ୍ଲଗ୍ ଦେବି। ଆଜି ମୁଁ ଭାବୁଛି ଆପଣମାନଙ୍କୁ ଘରୋଇ ଉପାୟରେ କେମିତି ଚିକେନ୍ ବିରିୟାନୀ କରାଯାଏ ସେଇ ବ୍ଲଗ୍ଟି ଆପଣମାନଙ୍କୁ ଦେବି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ମୋ ବ୍ଲଗ୍ଟି ଭଲ ଲାଗିବ ଆଉ ଆପଣମାନେ ମୋ ବ୍ଲଗ୍ଟିକୁ ଦେଖିବେ, ଏନ୍ଜୟ କରିବେ ଆଉ ଘରେ ନିଶ୍ଚୟ ବନେଇକି ଖାଇବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା, ଚିକେନ୍ ବିରିୟାନୀ ହୋମମେଡ଼୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ବ୍ଲଗ୍। ତ ଏବେ ଆମେ ଚିକେନ୍ ବିରିୟାନୀ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଛି ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ମୁଁ ଏଠି ହାଫ୍ କିଲୋ ଚିକେନ୍ ନେଇଛି। ତାପରେ ଏଠି ଅଦା ରସୁଣ ପେଷ୍ଟ କରି ନେଇଛି। ଏଠି ନେଇଛି ଆମର ଗରମ ମସଲା, ଏଠି ଚିକେନ୍ ମସଲା, ଏଠି ହଳଦୀ ପାଉଡ଼ର, ଏଠି ଜିରା ଗୁଣ୍ଡ, ଧନିଆ ପାଉଡ଼ର, ତାପରେ ଲଙ୍କା ଗୁଣ୍ଡ, ଏଠି ସେହି ବିରିୟାନୀ ମସଲା ନେଇଛି। ତାପରେ ଏଠି ଗୋଟା ଗରମ ମସଲା ନେଇଛି। ଦେଖନ୍ତୁ, ଫାଳ କରିନେବେ ଆପଣ ଗୁଜୁରାତି ଗୁଡ଼ିକୁ ଠିକ୍ସେ ଟିକେ ଫାଳ କରିନେବେ। ତାପରେ ଅଳେଇଚ ନେଇଛି, ଟୋଟାଲି ଗରମ ମସଲା, ଗୋଟା ଗରମ ମସଲା ନେଇଛି। ତାପରେ ଏଠି ନେଇଛି ମୁଁ କଟା ଆମର ଧନିଆ ପତ୍ର, ତାପରେ ପିଆଜ ନେଇଛି, ଖାଲି ଚିକେନ୍ ଟିକେ ପୂର୍ବରୁ ଫ୍ରାଏ କରିବା ପାଇଁ ପିଆଜ ନେଇଛି। ତାପରେ ଏଠି ପୋଦିନା ପତ୍ର ନେଇଛି, ତାପରେ ଦହି ନେଇଛି। ନେକ୍ସଟ ଏଠି ମୁଁ ପିଆଜକୁ ତେଲରେ ଭାଜି ନେଇଛି। ତାପରେ ଆମେ ଷ୍ଟାର୍ଟ କରିବା ଏବେ ବିରିୟାନୀ। ଏବେ ଆମେ ମ୍ୟାରିନେଟ୍ କରିଦେବା ଫାଷ୍ଟ ଚିକେନକୁ। ଏବେ ଫାଷ୍ଟ ଚିକେନରେ ମୁଁ ଦହି ପକେଇଲି, ଦେଖନ୍ତୁ ଏଠି ଦହିକୁ ଫାଷ୍ଟ ଗୋଳେଇ ନେଲି। ତାପରେ ଏଠି ଆମର ଅଦା ଆଉ ରସୁଣର ମିକ୍ସ, ତାପରେ ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ତାପରେ ଆମର ଗରମ ମସଲା, ତାପରେ ଆମର ଚିକେନ୍ ମସଲା ଆଉ ଲଙ୍କାଗୁଣ୍ଡ ମୁଁ ଅଳ୍ପ କିଛି ନେଇଛି। ଏତିକିକୁ ଭଲ ଭାବେ ମ୍ୟାରିନେଟ୍ କରିଦେବା। ତା ସାଙ୍ଗରେ ପୋଦିନା ପତ୍ରକୁ ବି ମ୍ୟାରିନେଟ୍ କରିଦେବା। ନେକ୍ସଟ ଆମେ ବିରିୟାନୀ ମସଲା ଏଥିରେ ଆଡ଼୍ କରିନେବା। ବିରିୟାନୀ ମସଲାଟା ଆପଣ ଯେକୌଣସି ଗ୍ରୋସରୀ ସପ୍ରେ ଇଜିଲି ପାଇଯିବେ। ତ ଚାଲନ୍ତୁ ଆକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ମୁଁ ହାତରେ ମ୍ୟାରିନେଟ୍ କରୁଛି। ହାତରେ ମ୍ୟାରିନେଟ୍ କଲେ ଟିକେ ଭଲ ଭାବେ ତଳ ଉପର ଭଲ ଭାବେ ମିକ୍ସ କରିହେବ ସବୁଯାକ। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ମ୍ୟାରିନେଟ୍ ହେଇଗଲା। ଏଥିରେ ଆମେ ଲୁଣ ପକାଇବାନି, ବାସ୍ ତାକୁ ହାଫ୍ ଆନ୍ ଆୱାର ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ତ ଏବେ ତ ଚିକେନ୍ ଆମର ମ୍ୟାରିନେଟ୍ ହେଉଛି, ସେଇ ଟାଇମ୍ରେ ଆମେ ରାଇସ୍ଟାକୁ କରିନେବା। ଏବେ ମୁଁ ଡିସ୍ରେ ପାଣି ଗରମ କରିନେଇଛି, ପାଣି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ଗୋଟା ଗରମ ମସଲା ରଖିଥିଲେ, ଗୋଟା ଗରମ ମସଲା ସବୁ ପାଣିରେ ଆମେ ଗୋଟା ଗୋଟା କରିକି ପକାଇବା। ତେଜପତ୍ର ପକାଇଲି, ଏଠି ଡାଲଚିନି, ତାପରେ ଆମର ଜାଇତ୍ରୀ ଫଳ, ଗୁଜୁରାତିକୁ ମୁଁ ଫାଳ କରି ନେଇଛି, ତାପରେ ଲବଙ୍ଗ, ଗୋଲମରିଚ ସବୁଯାକ ପକାଇଲା ପରେ ବର୍ତ୍ତମାନ ପାଣିରେ ଆମେ ପାଣି ଲୁଣିଆ ଲାଗିବା ପର୍ଯ୍ୟନ୍ତ ଲୁଣ ଦେବା। ବାସ୍, ପାଣି ଫୁଟିବାକୁ ଟିକେ ଛାଡ଼ିଦେବା। ପାଣି ଫୁଟି ସାରିଲା ପରେ ଆମେ ବିରିୟାନୀ ଚାଉଳ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ ପାଣି ଫୁଟି ଆସିଲାଣି, ଗରମ ମସଲାର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଆମେ ବିରିୟାନୀ ଚାଉଳ ଯେଉଁ ମୁଁ ଧୋଇଥିଲି ତାକୁ ଆମେ ଏଠି ଆଡ଼୍ କରିନେବା। ଆଡ଼୍ କଲା ପରେ ତାକୁ ଭଲ ଭାବେ ଗୋଳେଇ ନେବା। ତାକୁ 70% ହେବା ପାଇଁ ଆମେ ଛାଡ଼ିଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା ଆଉ ବିରିୟାନୀ ଚାଉଳକୁ 70% ହେବା ପାଇଁ ଛାଡ଼ିଦେବା। ଆମେ ଭାତକୁ ଅଲଗା ଜାଗାକୁ ଛାଣି ନେବା। ନେକ୍ସଟ ଆମେ ବିରିୟାନୀ ପ୍ରିପେୟାର କରିବା। ଏଠି ଦେଖନ୍ତୁ ବିରିୟାନୀ ରାଇସ୍କୁ କେତେ ବଢ଼ିଆ ଭାବେ ଛାଣି ନେଇଛି। ତାପରେ ସେଥିରେ ଆମେ ଗୁଆ ଘିଅ ଗୋଟେ ସ୍ପୁନ୍ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଦେଖିବା ଚିକେନ୍ ମ୍ୟାରିନେଟ୍ ହେବାର ହାଫ୍ ଆନ୍ ଆୱାର ହେଇଗଲାଣି, କେତେ ସୁନ୍ଦର ଭାବେ ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ସେଥିରେ ତେଲ ଗରମ କରିବା। ତେଲ ଗରମ ହେଇଗଲା।
ଆମେ କଟା ହେଇଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ଆମେ ଲୋ ଫ୍ଲେମ୍ରେ ଭଲ ଭାବେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଏଥିରେ ଡାଇରେକ୍ଟ ଆଡ଼୍ କରିବା। ଯେହେତୁ ସବୁ ପ୍ରକାର ମସଲା ଏଥିରେ ଆଡ଼୍ ହେଇଛି, କିଛି ମସଲା ଏଥିରେ ଆଡ଼୍ କରିବାର ନାହିଁ। ଡାଇରେକ୍ଟ ଚିକେନକୁ ଏଠି ଆଡ଼୍ କରିନେବା। ଆକୁ ଆମେ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଭଲ ଭାବେ ଚିକେନକୁ କଷିଲା ଭଳି କରିନେବା। ଯେହେତୁ ଆମେ ବିରିୟାନୀ ରାଇସ୍ରେ ଲୁଣ ଆଡ଼୍ କରିଥିଲେ, ତ ଏଠି ଆମେ ହାଲକା ଲୁଣ ଆଡ଼୍ କରିବା ଚିକେନରେ। ତାପରେ ତାକୁ ଭଲ ଭାବେ ଆମେ ଗୋଳେଇ ନେବା। ଏଠି ଦେଖନ୍ତୁ, ଚିକେନକୁ 4ରୁ 5 ମିନିଟ୍ସ ହେଇଗଲାଣି। ଆଉ 5ରୁ 10 ମିନିଟ୍ସ ଆମେ ଲୋ ଫ୍ଲେମ୍ରେ ଆକୁ କଭର୍ କରିନେବା, ଯାହାଫଳରେ କି ଚିକେନ୍ ଟିକେ ସିଝିଯିବ। ବର୍ତ୍ତମାନ ଆମେ ଦେଖିବା କଭର୍ ଖୋଲିକି ଚିକେନ୍ ଆମର କେତେ ପର୍ଯ୍ୟନ୍ତ ଗଲା। ବାহ, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଚିକେନ୍ ସିଝିଲାଣି ନା ନାହିଁ ସେଇଟା ଆମର ଦେଖିବା ଇମ୍ପୋର୍ଟାଣ୍ଟ।
ହେଇଆସିବ।
ଦେଖନ୍ତୁ, ବଢ଼ିଆ ଭାବରେ ଚିକେନ୍ ସିଝି ଯାଇଛି। ଏବେ ତାକୁ ଆମେ ଲେୟାରିଂ କରିବା ବିରିୟାନୀ ରାଇସ୍ ଦେଇକି। ଚାଲନ୍ତୁ, ଲେୟାରିଂ କରିନେବା। ବର୍ତ୍ତମାନ ଆମେ ଲେୟାରିଂ କରିବା। ଫାଷ୍ଟରେ ଡିଶ୍ଟା ଟିକେ ହାଲକା ଗରମ କରି ନେଇକି ତାପରେ ମୁଁ ଗୁଆ ଘିଅ 1 ଟି ସ୍ପୁନ୍ ଦେଇଦେବି। ତାପରେ ତାକୁ ଭଲ ଭାବେ ଚାରିଆଡ଼େ ଘିଅଟାକୁ ସ୍ପ୍ରେଡ୍ କରିନେବା।
ବନ୍ଦ କରିଦେ।
ବର୍ତ୍ତମାନ ଆମେ ଚିକେନକୁ ଏଥିରେ ଦେଇଦେବା। ତାପରେ ଆମେ ସେଥିରେ ବିରିୟାନୀ ରାଇସ୍ ବି ହାଲକା ହାଲକା ପକାଇବା।
ସ୍ପ୍ରେଡ୍ କରିଦେ।
ତାପରେ ଏଥିରେ ଆମେ ଧନିଆ ପତ୍ର ପକାଇବା ଆଉ ଆମର ପୋଦିନା ପତ୍ର ଦେବା।
ଆଉ ଟିକେ।
ତାପରେ ଆମେ ଆଉ ଥରେ ଚିକେନକୁ ଲେୟାରିଂ କରିବା।
ଚାରିଆଡ଼େ ଆହୁରି ଟିକେ।
ତାପରେ ଆମେ ଏଠି ବିରିୟାନୀ ରାଇସ୍କୁ ତା ଉପରେ ଆଉ ଥରେ ଲେୟାରିଂ କରିବା। ବାସ୍, ତାପରେ ଆମେ ଆଉ ଥରେ କଟା ହୋଇଥିବା ଧନିଆ ପତ୍ର ଆଉ କଟା ହୋଇଥିବା ପୁଦିନା ପତ୍ରକୁ ଆଡ଼୍ କରିବା। ଏବେ ଆମେ ଫ୍ରାଏ କରିଥିବା ପିଆଜକୁ ୟା ଉପରେ ପକାଇଦେବା। ତାପରେ ଆକୁ ହାଲକା ଲୋ ଫ୍ଲେମ୍ରେ ଆମେ କଭର୍ କରିନେବା। ବର୍ତ୍ତମାନ ଦେଖିନେବା, 5 ଟୁ 8 ମିନିଟ୍ ହେଇଗଲାଣି ଆମର କଭର୍ କରିବା ପରେ। ବାସ୍ନା ବହୁତ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବିରିୟାନୀ ଆମର ପ୍ରିପେୟାର ହେଇଯାଇଛି ଆଉ ଭାତ ଗୁଡ଼ା ବି ପୁରା ଗୋଟା ଗୋଟା ଅଛି, ବିଲକୁଲ ବି ଲାଗିନାହିଁ। ତାପରେ ଆମେ ଭଲ ଭାବେ ମିକ୍ସ କରିନେବା। ପ୍ରିପେୟାର ହେଇଗଲା ଆମର ଚିକେନ୍ ବିରିୟାନୀ। ଦେଖନ୍ତୁ, ପ୍ରିପେୟାର ହେଇଗଲା ଆମର ଚିକେନ୍ ବିରିୟାନୀ। ତା ସାଙ୍ଗରେ ଆମର ରାଇତା ବି କରିଦେଇଛି। ରାଇତାଟା ଆଗରୁ ମୁଁ ପ୍ରିପେୟାର କରିନେଇଥିଲି।
ତ ବର୍ତ୍ତମାନ ଆମର ପୁରା ଫୁଲ୍ ପ୍ରିପେୟାର ହେଇଯାଇଛି ବିରିୟାନୀ। ଆପଣମାନେ ବି ଏମିତି ଘରେ ଥରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଟା ବହୁତ ସିମ୍ପଲ୍, ବହୁତ ସିମ୍ପଲ୍ ଅଛି। ବହୁତ କମ୍ ଜିନିଷରେ ବି ଆମର ରେଡ଼ି, ଘରେ ତିଆରି କରିପାରୁଛନ୍ତି ବିରିୟାନୀ, ଆଉ କମ୍ ସମୟରେ ମଧ୍ୟ। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ନିଶ୍ଚୟ ଟ୍ରାଏ କରିକି ଖାଇକି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ।